ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତନ ବିଦୁଃସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ 2021 ମସିହା, କୁମ୍ଭ 23 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଶନିବାର, ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 11 ଘଣ୍ଟା 54 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ କାଳ ବା ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 29 ମିନିଟ୍ ଠାରୁ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଫନ୍ଦି ଫିକର କରିଥାନ୍ତି ବା ପରିଶ୍ରମ କରିଥାନ୍ତି। ଯେନତେନ ପ୍ରକାରରେ ସେ ଉପରକୁ ଉଠି ଯାଇପାରିଥାନ୍ତି, ଉତ୍ଥାନ ପତନ ଦେଇ ଗତି କରିଥାନ୍ତି, ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ଧୀଶକ୍ତିଯୁକ୍ତ ହୋଇଥାନ୍ତି ଏବଂ ପଶୁ ପକ୍ଷୀମାନଙ୍କ ସହିତ ଅଧିକ ସମୟ ବିତେଇ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ। ଆପଣ ଯଦି ବାହାରକୁ ଯାଉଛନ୍ତି ତାହେଲେ ସାଙ୍ଗସାଥିମାନଙ୍କ ସହିତ ଯାଆନ୍ତୁ, ଏକୁଟିଆ ଯାଆନ୍ତୁ ନାହିଁ ଏବଂ ରାସ୍ତାରେ ଠିକ୍ ଭାବରେ ଯାଆନ୍ତୁ, ଭଗବାନଙ୍କୁ ସ୍ମରଣ କରି ଯାଆନ୍ତୁ ଏବଂ ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ ବା ଆପଣଙ୍କ ଆକ୍ରମଣ କେହି କରିଦେଇପାରନ୍ତି। ପୁରାତନ ଶତ୍ରୁମାନେ ଆପଣଙ୍କୁ କିଛି ଆକ୍ରମଣାତ୍ମକ କରିଦେଇପାରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଶରୀର ଠିକ୍ ନ ରହିପାରେ, କିଛି ଗ୍ୟାସ୍ ହେଉ, ପେଟ ରୋଗ ହେଉ, ମୁଣ୍ଡ ହେଉ, ବ୍ଲଡ଼ ପ୍ରେସର ହେଉ, କିଛି ରୋଗ ଦେଖାଯାଇପାରେ। ଆପଣଙ୍କର କିଛି ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ମାନସିକ ଅସ୍ଥିରତା ଘଟିବ ଏବଂ କୌଣସି କାରଣରୁ କଳହଯୁକ୍ତ ଆପଣଙ୍କର ହେଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କମ୍ପାନୀରେ ଚାକିରି କରିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, କିଛି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଖଣି ଖାଦାନରେ ଆପଣ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ, ଛୋଟ ଛୋଟ କିଛି ମାନସିକ ଦୁର୍ଘଟଣା ବା ମାନସିକ ଯନ୍ତ୍ରଣା ମିଳିଯାଇପାରିବ। ମେଷରାଶି ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାମ ଅଟକି ରହିଯାଇଛି ତାହେଲେ ତାହା ସମ୍ପୂର୍ଣ୍ଣ ହେଇଯାଇପାରିବ। କିଛି ଲୋନ୍ ପଡ଼ି ରହିଛି ବା କିଛି ସରକାରଙ୍କ ପାଖରେ କାମ ପଡ଼ି ରହିଛି, ପେଣ୍ଡିଂ କାମ ଆପଣଙ୍କର କ୍ଲିଅର ହେଇଯାଇପାରେ। କୌଣସି ଅର୍ଥ ପଡ଼ି ରହିଛି ବା ଆପଣଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ବିଶେଷ ଭାବରେ ଆପଣଙ୍କ ମନରେ ଆଜି କିଛି ନୂଆ ଚିନ୍ତାଧାରା ଆସିବ ବା କ୍ରିୟାତ୍ମକ ଚିନ୍ତାଧାରା ଆସିବ, ଯାହାକି ଆପଣ ସେଥିରେ ସଫଳତା ପ୍ରାପ୍ତି ମଧ୍ୟ ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ବଜାୟ ରହିବ। ପିଲାମାନେ ଉଶୃଙ୍ଖଳ ହେବେ ନାହିଁ, ପାଠପଢ଼ାରେ ମନ ଦେବେ। ଯଦି କିଛି ସମସ୍ୟା ରହିଛି ତାହେଲେ ଦୂରୀଭୂତ ହେଇଯାଇପାରିବ। ଘର ଭିତରକୁ କିଛି ଅଳଙ୍କାର ଆଦି ଦ୍ରବ୍ୟ କ୍ରୟ କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା ଆପଣ କିଛି ଓକିଲାତି କରୁଛନ୍ତି, ଏଜୁକେସନ୍ ବିଭାଗରେ ଚାକିରି କରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଟନ୍ତି ବା କିଛି ଲେଖାଲେଖି କରୁଛନ୍ତି, କବି ଅଟନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ବେଶ ମାନ ପ୍ରଶଂସା ଲାଭ କରିବେ। ଆପଣଙ୍କର ପ୍ରଶଂସା ଶତମୁଖରିତ ହେଇପାରିବ। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହିରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ନର୍ଭ ଜନିତ ସମସ୍ୟା ଆପଣଙ୍କର ଦେଖାଯିବ। ପେଟ ହେଉ କିମ୍ବା ପିଠିର କିଛି ଯନ୍ତ୍ରଣା ମଧ୍ୟ ଆପଣ ଦେଖାଯାଇପାରେ। ଦୀର୍ଘ ଦିନର ପୁରାତନ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କ ନାଁରେ କିଛି ଦୁର୍ନାମ ମଧ୍ୟ ଆସିଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦାଦୁଲ୍ୟମାନ ଅବସ୍ଥା ଦେଖାଯାଇପାରିବ। କାମରେ ଯାଉଛନ୍ତି, କିଛି କାମ ପେଣ୍ଡିଂ ରହିଯାଇପାରିବ ବା କୌଣସି କାମରେ ହାତ ଦେଉଛନ୍ତି, ନୂଆ କାମ କରୁଛନ୍ତି, ସେଇଟାକୁ ଅନସକ୍ସେସ୍ ହେଇଯାଇପାରନ୍ତି ବା ଆପଣଙ୍କର ଲିଙ୍ଗରିଂ ହେଇଯାଇପାରେ।
ଏତଦ୍ ବ୍ୟତିରେକ ଆପଣ ଯଦି କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, ଏଗ୍ରିକଲଚରରେ ଚାକିରି କରିଛନ୍ତି ବା କିଛି ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ଗୋପାଳନ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ବିଭ୍ରାଟ ଦେଖାଯିବ, ଶତ୍ରୁମାନେ ଲାଗିଯାଇପାରନ୍ତି ବା କିଛି ରୋଗ ଦେଖାଯାଇପାରେ। ବା ଆପଣ ଯଦି କିଛି କୃଷି ଭିତ୍ତିକ କାମ କରୁଛନ୍ତି, ସେଥିରେ ମଧ୍ୟ କିଛି ଖରାପ କାମ ବା ଖରାପ ଚିନ୍ତାଧାରା ଆସିବା, ଖରାପ କାମ ଆସିବା ବା କିଛି ଖରାପ ପର୍ଯ୍ୟାୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନ ସନ୍ତାନ ବୃଦ୍ଧି ହେଇପାରିବ। ଆପଣଙ୍କର ପିଲାମାନେ ଭଲ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ହେଇଯାଇପାରିବ। ଆପଣ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଜଳଜ ବିଭାଗରେ କାମ କରୁଛନ୍ତି, ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ, ପ୍ରମୋସନ୍ ମିଳିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଉନ୍ନତି କରିପାରିବେ। ଆପଣ କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ ଏବଂ ଯଦି କିଛି ଆପଣ ବନ୍ଧୁତା ସୃଷ୍ଟି କରୁଛନ୍ତି, ତାହେଲେ ମଧ୍ୟ ଦୀର୍ଘସ୍ଥାୟୀ ହେଇଯାଇପାରିବ। କୌଣସି ବନ୍ଧୁଙ୍କ ଯୋଗୁଁ ବା ବିଶେଷ ଲୋକଙ୍କ ଯୋଗୁଁ ଆପଣଙ୍କର ବିଜନେସ୍ ଆପଣ ବଢ଼େଇ ଦେବାର ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ ଓ ଗୁରୁଜନମାନେ ଅସନ୍ତୁଷ୍ଟ ହେବେ, ଗୁରୁଜନମାନଙ୍କର ଦେହ ଠିକ୍ ରହିନପାରେ ଏବଂ ଆପଣଙ୍କୁ ଯଦି କିଛି ଭାବୁଛନ୍ତି ଯାନବାହନ କ୍ରୟ କରିବା, ତାହେଲେ ସେଥିରେ କିଛି ବ୍ୟାଘାତ ସୃଷ୍ଟି ହେଇପାରେ। କିଛି କାମ କରିବାକୁ ଆପଣ ଯାଉଛନ୍ତି, କିଛି ବି ଗୋଟେ ଅବଷ୍ଟ୍ରାକିଲ୍ ଆପଣଙ୍କୁ ଆସି ମାନସିକ ଅସ୍ଥିରତା ମଧ୍ୟ ଦେଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଚାଲୁଛି, ଆକ୍ସିଡେଣ୍ଟ ଘଟିଯାଇପାରେ ବା ଆପଣଙ୍କର କିଛି ଖଣି ଖାଦାନ ନିଲାମ ନେଇଛନ୍ତି, ଯାନବାହନ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, କିଛି ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ସେଥିରେ କିଛି ଲସ୍ ହେଇଯାଇପାରେ କି ଆପଣଙ୍କୁ ଠକି ଦେଇ ପଳାଇ ଯାଇପାରେ ବା କିଛି ଅର୍ଥ ଚୋରି ହେଇଯାଇପାରେ ବା ଆପଣଙ୍କର କର୍ମଚାରୀମାନେ, ତଳତଳିଆ କର୍ମଚାରୀମାନେ ସେମାନେ ହଇରାଣ ହରକତ କରିଦେବା, ମିଛ କହିବା ଇତ୍ୟାଦି ଦେଖାଯିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦୁର୍ଦନୀୟ ଅବସ୍ଥା ଆସିଯାଇପାରେ ବା ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ଭିତ୍ତିକ କାମ ହେଇଯାଇପାରେ। ଆପଣଙ୍କ ଉପରୁ କିଛି ପ୍ରେସର ପଡ଼ିପାରେ, ଯାହାଦ୍ୱାରା ଚୋରି ନ କଲେ ମଧ୍ୟ ଆପଣ ଚୋର ହେଇଯାଇପାରନ୍ତି। ନିନ୍ଦା ଅପବାଦ ଆପଣଙ୍କ ଲାଗି ରହିବ, ସାଙ୍ଗସାଥିମାନେ ଅସହଯୋଗ କରିପାରନ୍ତି, କିଛି ଦେହ ମଧ୍ୟ ଖରାପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହିଛନ୍ତି, ତାହେଲେ ଡେଭଲପ୍ ହୋଇଯାଇପାରିବ। ଏଗ୍ରିକଲଚରରେ କାମ କରୁଛନ୍ତି, ଆପଣଙ୍କର କିଛି କୁକୁଡ଼ା ଚାଷ ହେଉ, ମାଛ ଚାଷ ହେଉ କିଛି କରୁଛନ୍ତି, କିଛି ମେଡ଼ିସିନର ବିଜନେସ୍ କରୁଛନ୍ତି, ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବ, ସମସ୍ତଙ୍କର ସହଯୋଗ ମିଳିଯାଇପାରିବ ଏବଂ ଆପଣ ଯେକୌଣସି କାମରେ ଯାଉଛନ୍ତି ଉନ୍ନତି କରିପାରିବେ। ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣଙ୍କର ମନୋଭାବ ଯୋଗୁଁ, ଆପଣଙ୍କର ବିନୀତ ଭାବ ଯୋଗୁଁ କାମରେ ସକ୍ସେସ୍ ଅର୍ଜନ କରିପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ଏଗ୍ରିକଲଚରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନେ ବେଶ ମାନ ପ୍ରଶଂସା ମିଳିଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସାଙ୍ଗସାଥିମାନଙ୍କ ସହିତ କିଛି ଭ୍ରମଣର ସୁବିଧା ରହିଛି ଏବଂ କିଛି ପରୋପକାର କରି ସାମାଜିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ କରି ପ୍ରଶଂସା ପାଇବାର ମଧ୍ୟ ଦେଖାଯାଇପାରିବ। ଏବେ ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ପିଲାମାନେ ପାଠ ପଢ଼ୁଛନ୍ତି, ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି କିମ୍ବା କିଛି PhD କରୁଛନ୍ତି, ରିସର୍ଚ୍ଚ କାମ କରୁଛନ୍ତି, ସେଥିରେ ଉନ୍ନତି ଲାଭ କରିପାରିବେ, ମାନସିକ ଯନ୍ତ୍ରଣା ରହିବ ନାହିଁ ଏବଂ କିଛି ଯଦି ବାହାରକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଫରେନ୍ ଟ୍ରିପ୍ ହେଉ ବା ବିଦେଶ ଗମନ ହେଉ ଇତ୍ୟାଦିରେ ଆପଣ ଯୋଗ ଦେଇପାରିବେ। କନ୍ୟା ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ, କିନ୍ତୁ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ଅସୁବିଧା ସୃଷ୍ଟି କରାଇବ। ଅର୍ଥାତ୍ ଆପଣ ବାହାରକୁ ବାହାରିଲା ପରେ ପ୍ରଥମେ କିଛି ଅବଷ୍ଟ୍ରାକିଲ୍ ଆସିବ, ତାପରେ ଯାଇ ଆପଣ କାମରେ ଜୟଯୁକ୍ତ ହୋଇପାରିବେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଈଶାନ କୋଣଠାରୁ ନୈଋତ କୋଣକୁ ପାଣି ଯଦି ଗଡ଼ିଯାଏ ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣଙ୍କର ଘରର ଐଶାନ୍ୟ କୋଣରୁ ପାଣିଟା ଗଡ଼ି ଆସୁଛି ନୈଋତ କୋଣକୁ, ବର୍ଷା ହେଉ କିମ୍ବା ଘର ପାଣି ହେଉ, କୌଣସି କାରଣରୁ ଆପଣଙ୍କର ଈଶାନ କୋଣରୁ ନୈଋତ କୋଣ ଆଡ଼କୁ ପାଣି ଗଡ଼ି ଆସୁଛି, ତାହେଲେ ଅଯଥା ନିନ୍ଦା ଅପବାଦ ମିଳିଯାଇପାରିବ, ଅଯଥା ଶତ୍ରୁ ପୂଜି ଯାଇପାରିବେ। ଏଥିପାଇଁ ଆପଣ ସଦାବେଳେ ଡାଉନ୍ ରଖନ୍ତୁ କ'ଣ ଐଶାନ୍ୟ କୋଣ ଏବଂ ନୈଋତ କୋଣ ସଦାବେଳେ ଉପରକୁ ରଖନ୍ତୁ। ଯଦି ଉଚ୍ଚା ନାହିଁ, ଆପଣ କରିପାରିବେ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପାଣିରେ ଅଟକ ରଖି ଅଧାରୁ କିଛି ଛାଡ଼ି ଦିଅନ୍ତୁ କିମ୍ବା ନୈଋତ ଦିଗରେ ଆପଣ କିଛି ଗଛ ଲଗାଇ ଦିଅନ୍ତୁ। ନରକୋଳି ଗଛ ହେଉ, ଡାଳିମ୍ବ ଗଛ ହେଉ ଏବଂ ଲାଜକୋଳି ଲତା ଗଛ ହେଉ, ତୁଳସୀ ଗଛ ହେଉ, କିଛି ଗଛ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହିଛି ବାସ୍ତୁ ସମସ୍ୟା, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/2। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନହାନି ଘଟି ଯାଇପାରିବ, ଆପଣଙ୍କର ମାନସିକ ଅଶାନ୍ତି ଘଟି ଯାଇପାରିବ, କୌଣସି କାମରେ ଯାଉଛନ୍ତି ତାହା ଲିଙ୍ଗରିଙ୍ଗ ହେଇଯାଇପାରିବ ଏବଂ ଯଦି କୌଣସି କାମରେ ହାତ ଦେଇଛନ୍ତି, ନୂତନ ବ୍ୟବସାୟ କରୁଛନ୍ତି, ତାହେଲେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଯନ୍ତ୍ରଣା ସହିତ ଆର୍ଥିକ ଯନ୍ତ୍ରଣା ମଧ୍ୟ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ କିଛି ଅସନ୍ତୋଷ ଦେଖାଯିବ। କୌଣସି ବ୍ୟକ୍ତିବିଶେଷଙ୍କ କାରଣରୁ ଘର ଭିତରେ କିଛି ଝଗଡ଼ା ହେଇଯାଇପାରେ, ମାନ ମତାନ୍ତର ଘଟି ଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରି ଆପଣଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଲୟାର କାମ କରୁଛନ୍ତି, ବିଟେକ୍ କରିଛନ୍ତି ବା କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଆପଣ କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ତାହେଲେ ବି ଆପଣଙ୍କର ଅସ୍ଥିରତା ରହିବ, ଅର୍ଥହାନି ହେବ, ମାନସିକ ଯନ୍ତ୍ରଣା ରହିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କେହି ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ ଏବଂ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନ ପ୍ରଶଂସା ବଢ଼ିପାରିବ। ଆପଣ କିଛି କାମ ହାତକୁ ନେଉଛନ୍ତି ତାହା ଆସିପାରିବ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ନୂତନ ବନ୍ଧୁ ଦର୍ଶନ ହେବା। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଯାଇପାରିବ, ଆପଣ ପ୍ରମୋସନ୍ ହେଇଯାଇପାରେ ବା କିଛି ସ୍ଥାନାନ୍ତର ଯୋଗ ଅଛି ହେଇଯାଇପାରିବ ଏବଂ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଏତଦ୍ ବ୍ୟତୀତ ଘର ଭିତରୁ କିଛି ସୁଖ ଶାନ୍ତି ଆସିବ, ଘର ଭିତରେ କିଛି ନୂତନ ଦ୍ରବ୍ୟ ବା ଅଳଙ୍କାର ଇତ୍ୟାଦି କ୍ରୟ କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ବଗଳାମୁଖ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଶାରୀରିକ ଅସୁସ୍ଥତା ରହିପାରିବ, କିଛି ହାର ବା ଖର୍ଚ୍ଚ କରିବାର ହାର ବଢ଼ିଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେବ ନାହିଁ, ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। ଯଦି ଘରେ ବସି ଆପଣ କିଛି ବିଜନେସ୍ କରୁଛନ୍ତି ବା କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ ଏବଂ ଆପଣଙ୍କର ଯଦି କିଛି ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। କୌଣସି କାମ ଆଣିଛନ୍ତି ବା କାହାଠାରୁ ପଇସା ଆଣିଛନ୍ତି, ସେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଖେଳିବା, କୁଦିବା, ସାଙ୍ଗସାଥିମାନଙ୍କ ସହିତ ବୁଲିବା, କିଛି ଖର୍ଚ୍ଚାନ୍ତ କରିବାରେ ସମୟ ଅତିବାହିତ ହେଇଯିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ରର ବିଜନେସ୍ କରୁଛନ୍ତି ବା କିଛି ବଡ଼ ବଡ଼ ଶିଳ୍ପ କରିଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରେ ବା କିଛି ଅଭାବ ଦେଖାଯାଇପାରେ। କର୍ମଚାରୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଚୋରିଆ ଲୁଚିଆ ହେଇଯାଇପାରେ ବା କମ୍ପାନୀ ଟିକେ ଲସ୍ ଆଡ଼କୁ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଦେଖା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ସୁଗନ୍ଧଯୁକ୍ତ ଫୁଲ ଲାଗି କରନ୍ତୁ, କନ୍ୟାରୀ ଫୁଲ ହେଉ କିମ୍ବା ସ୍ୱର୍ଣ୍ଣଚମ୍ପା ଫୁଲ ଲାଗି କରନ୍ତୁ ଏବଂ ଓମ୍ ମନନ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଯାଇପାରିବେ। କିଛି ପ୍ରମୋସନ୍ ଆପଣଙ୍କୁ ମିଳିଯାଇପାରେ ବା କିଛି ଚେୟାର ପୋଜିସନ୍ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିଯାଇପାରେ। ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଦେଖାଯାଏ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ଶିଳ୍ପପତି ଅଟନ୍ତି, ଇଣ୍ଡଷ୍ଟ୍ରିଜ୍ ଆପଣଙ୍କର ଅଛି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ, ଉପରକୁ ଉଠି ଯାଇପାରିବେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଖକୁ ପଳେଇ ଆସିପାରିବ। ନେମ୍ଫେମ୍ ହେବେ, ଐଶ୍ୱର୍ଯ୍ୟଶାଳୀ ହେବାର ମଧ୍ୟ ଦେଖାଯାଇଥାଏ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ରାଜନୀତି କରୁଛନ୍ତି, ଟପ୍ ଲେବୁଲକୁ ଯାଇପାରିବେ ଏବଂ କିଛି ବସ୍ତ୍ର ଅଳଙ୍କାର ମଧ୍ୟ କ୍ରୟ କରିପାରିବେ। ଯଦି କିଛି ଆପଣଙ୍କର ହୋଟେଲ ବିଜନେସ୍ ଚାଲିଛି, ତାହେଲେ ସେଥିରେ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଆପଣ କିଛି ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛନ୍ତି ବା ପ୍ରାଇଭେଟ କମ୍ପାନୀ ଆପଣ ନିଜେ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ବିଜନେସ୍ ମଧ୍ୟ ମିଳିଯାଇପାରିବ। ସରକାରଙ୍କ ତରଫରୁ ଆପଣଙ୍କର ଫାଇନାନ୍ସ କିଛି ହେଇଯାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି ଯଦି କିଛି କାର୍ଯ୍ୟ ଅଛି ବା ଆପଣ କିଛି ଚାହୁଁଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରିବେ ଏବଂ ଆପଣଙ୍କର ଘର ଭିତରେ ପୂଜା ପାଠର ଆସର ରହିବା ସହିତ କିଛି ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, କିଛି ଅର୍ଥ ଆପଣ ସୁଧ ଲଗାଉଛନ୍ତି ବା କିଛି ଆପଣ ଲଟେରୀ ଲଗେଇଛନ୍ତି, ତାହେଲେ ଆଜିକା ଦିନରେ ତାହା ମିଳିଯାଇପାରିବ, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ସେୟାର ମାର୍କେଟରେ ଆପଣଙ୍କ ପଇସା ଦ୍ୱିଗୁଣିତ ହେଇଯାଇପାରେ। ଏବେ ଆମେ ଦେଖିବା ମକର ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/10। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। ଆପଣ କିଛି କାମ କରୁଛନ୍ତି, ଅଫିସିଆଲି ହେଉ ନନ୍ ଅଫିସିଆଲି ହେଉ, କିଛି ପ୍ରତିବନ୍ଧକ ଆସିବ, ପ୍ରତିଦ୍ୱନ୍ଦିତା ଆପଣ କରିଯାଇପାରିବେ। ସାଙ୍ଗସାଥିମାନଙ୍କ ଦ୍ୱାରା ହଇରାଣ ହରକତ ହେଇଯିବେ। କର୍ମକ୍ଷେତ୍ରରେ କେହି କାଳିଆ ଲୋକ ଶତ୍ରୁ ହେଇଯିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିରତା ମଧ୍ୟ ରହିବ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଘଟିଯାଇପାରିବ। ଗୁରୁଜନ ବର୍ଗରେ କିଛି ଅସନ୍ତୋଷତା ପ୍ରକାଶ ପାଇବ, ଗୁରୁଜନମାନେ ଖୁସି ହେବେ ନାହିଁ। ଖାଦ୍ୟ ପରେ କିଛି ଡିଜଅର୍ଡ଼ର ହେଇଯାଇପାରିବ, ସୁସ୍ୱାଦୁ ଭୋଜନ କରିପାରିବେ ନାହିଁ ବା ସମସ୍ତଙ୍କର ଘର ଭିତରେ କାହାରି କାହା ସହିତ ସୁସମ୍ପର୍କ ରହି ନପାରେ କୌଣସି କାରଣରୁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଦି ଆପଣଙ୍କର କିଛି ସରକାରୀ ଚାକିରି କରିଛନ୍ତି ବା କିଛି ଖଣି ଖାଦାନରେ କାମ କରୁଛନ୍ତି ବା କିଛି ଖଣି ଖାଦାନ ନିଲାମ ଆଣିଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦି ଦୋକାନ କରିଛନ୍ତି ବା କିଛି ହାର୍ଡ଼ୱେୟାରର ଦୋକାନ କରିଛନ୍ତି, ତାହେଲେ ସେଥିରେ ଲାଭ ଟିକେ କମ୍ ହେଇଯାଇପାରେ। ବିକ୍ରି ଠାରୁ ବା ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହେଇଯାଇପାରେ। କୌଣସି ନା କୌଣସି କାରଣରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହେବ ଏବଂ ଆପଣ ଭାଙ୍ଗି ପଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଡେଭଲପ୍ ହେଇଯାଇପାରିବ। ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କର ଅଟନ୍ତି, କିଛି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଅଛନ୍ତି ବା କିଛି ଆପଣ ଲୟାର ଅଟନ୍ତି, ତାହେଲେ ଆଜିକା ଦିନେ ଭଲ ଲାଭବାନ ହେଇଯାଇପାରିବେ, ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଜୟଯୁକ୍ତ ହେଇଯାଇପାରିବେ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାକୁ ସକ୍ସେସ୍ କରିବାର ମଧ୍ୟ ଯଥେଷ୍ଟ କ୍ଷମତା ରହିଛି ଆପଣଙ୍କର। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ ବା କିଛି ନୂତନ ବିଜନେସ୍ କରିବାକୁ ଯାଉଛନ୍ତି, ଭଲ ଚାଲିପାରିବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ ଏବଂ ଆପଣ ଯାହା ଚାହିଁବେ ଆଜି ସେୟା କରିଦେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, କିଛି ବସ୍ତ୍ରର ବିଜନେସ୍ ରହିଛି ବା କିଛି ଆପଣ ରାଇଟର ଅଟନ୍ତି ବା କିଛି ଲେଖାଲେଖି କରୁଛନ୍ତି, ତାହେଲେ ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ ଯଶମାନ ପ୍ରଶଂସା ମିଳିଯାଇପାରିବ, କୋଅପରେସନ୍ ଭଲ ରହିବ ଏବଂ ମିଳିମିଶି ଆପଣ ଚଳିପାରିବେ। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ କୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ସତ୍କବି ଯୋଗ କେତେବେଳେ ସୃଷ୍ଟି ହୁଏ? କୁହନ୍ତି ଶାସ୍ତ୍ରକାରମାନେ, ଚନ୍ଦ୍ରର ଉପଚୟ ସ୍ଥାନରେ ମଙ୍ଗଳ ରହିଛନ୍ତି, ଶୁକ୍ର ଓ ବୁଧ ଥିଲେ, ଚନ୍ଦ୍ର ବୃହସ୍ପତିରେ ଥିଲେ, ନବମ ପଞ୍ଚମରେ ଥିଲେ, ଜାତକ ବିଦ୍ୟା, କବିତ୍ୱ ଏବଂ କିଛି ଭଲ କାମ କରି ଯାବଚନ୍ଦ୍ର ଦିବାକର ନିଜର ନାଁକୁ ପ୍ରଶଂସନୀୟ କରିଦେଇଥାନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ସୁଖମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।